ରାଜଧାନୀ ଶାସ୍ତ୍ରୀନଗରରେ ମର୍ସିଡିଜ୍ ହରର କିଲର ମଦ୍ୟପ ଡ୍ରାଇଭର ଗିରଫ। ପ୍ରାୟ 4 ଗୁଣ ଅଧିକ ମଦ ପିଇ ଗାଡ଼ି ଚଳାଉଥିଲେ। 5 ବର୍ଷ ଜେଲ୍ ଯାଇପାରନ୍ତି କାର ଚାଳକ। ବାନ୍ଧବୀଙ୍କୁ ଅଟକ ରଖି ପଚରାଉଚରା। ସେପଟେ ନ୍ୟାୟ ମାଗିଲେ ମୃତକଙ୍କ ପରିବାର। ଆପାର୍ଟମେଣ୍ଟରୁ ଖସିପଡ଼ି ଛାତ୍ର ମୃତ୍ୟୁ ଘଟଣା। ପୋଲିସ କମିଶନରଙ୍କ ସୂଚନା। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ସମ୍ପୂର୍ଣ୍ଣ ଘଟଣା। ଆପାର୍ଟମେଣ୍ଟ ଉପରୁ ତଳକୁ ଖସି ମୃତ୍ୟୁ ନେଇ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଛାତ୍ରଙ୍କୁ କେହି ଠେଲିଦେବା କିମ୍ବା ହତ୍ୟା, ସେ ନେଇ ମିଳିନି ସୁରାକ। ଅସମୟ ରଥଯାତ୍ରା ପ୍ରସଙ୍ଗରେ ଇସ୍କନକୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଜବାବ। ଇସ୍କନର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ। ଗତ 12ରେ ଇସ୍କନ ପକ୍ଷରୁ ଦିଆଯାଇଥିବା ବୟାନ ମିଥ୍ୟା ଓ ଭ୍ରମାତ୍ମକ। ଶାସ୍ତ୍ର ବାହାରେ ରଥଯାତ୍ରା କରିବା ସମ୍ପୂର୍ଣ୍ଣ ଅଗ୍ରହଣୀୟ। କୋଭିଡ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସଜାଗ ଅଛନ୍ତି ସରକାର। ଉଚ୍ଚସ୍ତରୀୟ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ସ୍ଥିତି ଉପରେ ସରକାର ରଖିଛନ୍ତି ନଜର। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ କରାଯାଇଛି ସତର୍କ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ଉପକୂଳବର୍ତ୍ତୀ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଭୀଷଣ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। କାର ଧକ୍କାରେ ଓଭରବ୍ରିଜ୍ରୁ 30 ଫୁଟ ତଳକୁ ଖସି ସାଇକେଲ ଆରୋହୀଙ୍କ ମୃତ୍ୟୁ। ପରିବା କିଣି ଘରକୁ ଫେରୁଥିବା ବେଳେ ଅଘଟଣ। 16 ନମ୍ବର ଏନ୍ଏଚ୍ ଚାନ୍ଦପୁର ଥାନା ବେଣ୍ଟ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। କ୍ଷତିପୂରଣ ଦାବିରେ ଏନ୍ଏଚ୍ ଅବରୋଧ।